ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜି ହେଉଛି ସକାଳୁ ସକାଳୁ ମୋ ମେସିନ୍ ପୁରା ଖରାପ ହେଇଯାଇଛି, ନେଇକି ଯିବି ଏବେ। ବାହାରିଲି, ଦେଖନ୍ତୁ ଏବେ ବାହାରୁଛି ଆମେ, ମୋ ଭାଇ ଆଉ ଜଣେ ଭାଇ ଆଉ ମୁଁ, ଆମେ ଯାଉଛୁ ଏବେ ବାହାରିକି ବାଲିଆପାଳ ଯିବୁ। ବାଲିଆପାଳ ମେସିନ୍ ସାରିକି ଆସିବୁ। ଆଉ କେରକ ହଉଛି ଦେଖନ୍ତୁ, ଦେଖନ୍ତୁ ୟାକୁ, ଛୁଆଟାକୁ ଦେଖନ୍ତୁ। କିସ ଆଉ ଥରେ କହ, କିସ କହ। କାହାର ଦେଖିବି? ମୋ କାକା ହେଇକି ମତେ ଭାଷା କହୁଛି।
350।
କି ମାଛ ଗୁଡ଼ା?
ଏୟାକୁ ଦିଅ, ଇଏ କେତେ ଟଙ୍କା?
ବାବାରେ, କେତେ ନେଖା?
ଆରେ କମ କର, କମ କର, ମୁଁ ଦିଅ
କମ ହବନି, ନଦୀ ମାଛ ବୋଧେ। ଆଉ
ନଦୀ ମାଛ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି, ମୁଁ ଭାବୁଛି ଆପଣମାନେ ବି ଭଲରେ ଥିବେ। ଆଜି ହେଉଛି ମାନେ ସକାଳୁ ସକାଳୁ ତ ପୁରା ମୁଡ଼ ଅଫ୍, ମାନେ ମୋ ମେସିନ୍ ଗୋଟେ ଖରାପ ହେଇଯାଇଥିଲା, ତାକୁ ନେଇକି ଯାଇଥିଲି ବଜାରକୁ। ବଜାରକୁ ଯାଇଥିଲି, ତାପରେ ସେଠି ଘରୁ ଫୋନ୍ କଲେ କି ଆଜି ଶୁକ୍ରବାର, ଟିକେ ଚିକେନ୍ ଫିକେନ୍ ଖାଇବେ, ତେଣୁ ନେଇକି ଆସିଲି। ଆଉ ଆମ ଛୁଆ ହେଉଛି ଆମ ବାଡ଼ିରୁ ଲଙ୍କା ବାହାରିଥିଲା, ସିଏ ବିକ୍ରି କରିଛି ପରା। ମୋତେ କହୁଛି, ବାପା ଆଜି ବିକ୍ରି କରିଛି ଲଙ୍କା। ଚାଲ ଦେଖିବା। ଆଉ ତୁମେ ଲଙ୍କା ବିକିଛ କେତେ ଟଙ୍କା? ଇଏ ବାବା, ଇଏ ହେ।
ଛୁଆ ଲଙ୍କା ବିକ୍ରି
ହଁ ନା, ଲଙ୍କା ବିକିଦେଲ ତୁମେ? ଦେଖି କେତେ ସେଟା, କେତେ କୁହ?
5 ଟଙ୍କା, 105 ଟଙ୍କା।
ହୁଁ ଆଜ୍ଞା।
ଚପ ଖାବା, ଆଇସି ଆଇସି।
ଆଇସି ଖାବ। ଆଉ ଏଇଟା କିସ? ଏଇଟା କିସ?
ଧର।
ଏଇଟା କିସ ଦେଖ ତ।
ନନା ପିଇସା ପାଖକୁ ଯିବା, ଧର।
ଏଇଟା ଚିକେନ। ଏଇଟା କିଏ ଖାଇବ? ନନା ତାକୁ ଯିବ। କିସ ନେଇଯିବ ଦାଦାକୁ?
କ୍ଷୀର ନେଇଯିବ।
କ୍ଷୀର ତୁମେ ପାରିଗଲଣି। ହଁ, ଯାଉ।
ବସିଦେ ସେଠି।
ନେଇପାରିବନି, ଥାଉ, ମାମା ନେଇଯିବ, ଥାଉ। ହୁଁ ହୁଁ କିଏ ନେଇଯିବ? ମାମା ନେଇଯିବେ। ଆଉ ତୁମେ ସେ ପଇସାଟାକୁ ମୁଡ଼ୁଛ କେନେ? ଏଟା ମୁଡ଼ୁଛ କେନେ? ତୁମେ ଲଙ୍କା ବିକିଲ, ଚାଷ କରିଥିଲ ତ? ଚାଷ କରିଥିଲ କେତେ?
ବହୁତ ଗା।
ଆ ଦେଖିବେ ଲଙ୍କା, ଏଇ ଲଙ୍କା ବେଶୀ ହେଇଛି।
ଏଇ ଲଙ୍କା ଇସ୍। ଆମେ ଏବେ ପ୍ରସ୍ତୁତ ଆରମ୍ଭରେ। ଏଟା ଆମ ଦେଖନ୍ତୁ ବାଡ଼ିର ଯେଉଁ ପିଆଜ କାଟି ଦେଇଛି, ଆଉ ଏଟା ହେଉଛି ରସୁଣ ଅଦା ପେଷ୍ଟ କରିବା। ପେଷ୍ଟ କଲା ପରେ ରନ୍ଧା ହେବ। ଆମେ ଏବେ ପ୍ରସ୍ତୁତ ଆରମ୍ଭରେ। ଏଟା ଆମ ଦେଖନ୍ତୁ ବାଡ଼ିର ଯେଉଁ ପିଆଜ କାଟି ଦେଇଛି, ଆଉ ଏଟା ହେଉଛି ରସୁଣ ଅଦା ପେଷ୍ଟ କରିବା। ପେଷ୍ଟ କଲା ପରେ ରନ୍ଧା ହେବ। ଏଟା ବି ଧୋଇ ଧୁଆଇକି ପୁରା ରେଡ଼ି। ଲୁଣ ଲୁଣ। ଚିକେନଟା ଟିକେ ଗୋଳି ଦେବା, ହଳଦୀ ଲୁଣ ତେଲ ଦେଇକି ଟିକେ ଗୋଳି ଦେବା। ଦେଖିପାରୁଥିବେ ପୁରା ପିଆଜ ବି ଦିଆହେଇଛି, ଟିକେ ପିଆଜ ବେଶୀ। ଯେତେବେଳେ ବି ଆମ ଘରେ ରୋଷେଇ ହୁଏ, ମାନେ ଚିକେନ୍ ଫିକେନ୍ ହେଲେ ମୁଁ ନିଜେ ଚିକେନ୍ କରେ, କାହିଁକିନା ମୁଁ ଟିକେ ଭଲ ରୋଷେଇଆ ତ। ଦେଖନ୍ତୁ ଏବେ ଚିଲି ଲାଗିଗଲା। ଏଇଟା ଆମ ଚିକେନ୍। ଲଙ୍କା ପକେଇଦେଲା, ପିଆଜ। ଇଏ ପୁରା ଏକଦମ ଗାଉଁଲି, ପୁରା ଗାଉଁଲି ରୋଷେଇ ଚୁଲିର। ରସୁଣ ପକେଇ ଦେଇଛି, ପିଆଜ ହାଲକା ହାଳି ଅଛି ପୁରା। ତରକାରୀଟା ପୁରା ଦେଖନ୍ତୁ। ବହୁତ ବଢ଼ିଆ ତରକାରୀ। କେର କହିଛି?
ଟେଷ୍ଟି ପୁରା।
ଆଁ।
ସହି ସହିର ଲଙ୍କା ଦଳିଦେଲେ ଆହୁରି ଭଲ ଲାଗିବ।
ଲଙ୍କା ଏ ରାଗକୁ ଆହୁରି ଲଙ୍କା।
ଦେଲେ ଆହୁରି ଭଲ ଲାଗିବ। ଖାଅ। ଲେମ୍ବୁ ଆଣିଥିଲେ ଆହୁରି ଭଲ ଲାଗିବ।
ହୁଁ ହୁଁ ଲେମ୍ବୁ।
ଲେମ୍ବୁ, ପିଆଜ, କଞ୍ଚା ଲଙ୍କା।
ଇଏ ଆମର ଗୋଟେ ଦର୍ଶକ ବଇଛନ୍ତି, ଦେଖନ୍ତୁ ଖାଇବେ ଯୋଗୁଁ କେମିତିକା ହଉଛନ୍ତି। ତାକୁ ମୁଁ ପାଳିଛି ବହୁତ ଇଏର ନା, ସବୁ ଖାଇବ ସିଏ। କିସ ହେଲା, ଲାଜ ଲାଗିଲା ତୋତେ? ଲାଜ ଲାଗିଲା? ଏଇ ଦେଖନ୍ତୁ ଦେଖନ୍ତୁ,